ଚର୍ଚ୍ଚାରେ ଓଲିଉଡ ଗ୍ଲାମର କୁଇନ ବିନ୍ଦୁସାଗର ସହ କରୁଛନ୍ତି କମ୍ବ୍ୟାକ୍। ଓଲିଉଡରୁ ବଲିଉଡ ପର୍ଯ୍ୟନ୍ତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଭିନେତ୍ରୀ ପ୍ରକୃତି ମିଶ୍ର ନିଜ ଫ୍ୟାନ୍ମାନଙ୍କୁ କେମିତି ଆକର୍ଷିତ କରିବାକୁ ହୁଏ, ତାହା ତାଙ୍କୁ ବେଶ୍ ଭଲ ଭାବେ ଜଣା। ନିକଟରେ ଇନଷ୍ଟାଗ୍ରାମରେ ତାଙ୍କର କିଛି ବୋଲ୍ଡ ଏବଂ ହଟ୍ ଫଟୋସୁଟ୍ ଭାଇରାଲ ହେବାରେ ଲାଗିଛି। ୱେଷ୍ଟର୍ଣ୍ଣ ଆଉଟଫିଟ୍ ହେଉ କିମ୍ବା ପାରମ୍ପରିକ ଓଡ଼ିଆ ଶାଢ଼ୀ, ପ୍ରକୃତିଙ୍କ ପ୍ରତିଟି ଲୁକ୍କୁ ନେଇ ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚା ହୁଏ। କେହି କେହି ତାଙ୍କୁ ଓଲିଉଡର କୁଇନ୍ କହୁଥିବା ବେଳେ ଆଉ କେହି କେହି ତାଙ୍କ ଫ୍ୟାସନ ସେନ୍ସକୁ ପ୍ରଶଂସା କରୁଛନ୍ତି। ତେବେ ଓଲିଉଡର ଏହି ଗ୍ଲାମର କୁଇନ୍ ତାଙ୍କର ଆଗାମୀ ଓଡ଼ିଆ ସିନେମାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଏକ ବଡ଼ ପ୍ୟାନ୍ ଇଣ୍ଡିଆ ଓଡ଼ିଆ ପ୍ରୋଜେକ୍ଟ ବିନ୍ଦୁସାଗର ସହ ଫେରୁଛନ୍ତି ପ୍ରକୃତି। ଏହି ଫିଲ୍ମରେ ସେ ଶ୍ରୀଜା ନାମକ ଜଣେ ଯୁବତୀଙ୍କ ଭୂମିକାରେ ନଜର ଆସିବେ, ଯିଏ ନିଜର ମୂଳ ସନ୍ଧାନରେ ଲଣ୍ଡନରୁ ଭୁବନେଶ୍ୱର ଆସୁଛନ୍ତି। ତାଙ୍କ ସହ ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ଦୀପାନ୍ୱିତ ଦାସ ମହାପାତ୍ର। ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ ଏହି ଫିଲ୍ମଟିର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି। ସିନେମାଟି ପୂର୍ବରୁ ଗୋଆରେ ଅନୁଷ୍ଠିତ ଆଇଏଫ୍ଏଫ୍ଆଇରେ ପ୍ରଦର୍ଶିତ ହୋଇ ବେଶ୍ ପ୍ରଶଂସା ସାଉଁଟିଛି। ଏହି ଅପକମିଂ ଫିଲ୍ମର ପୋଷ୍ଟର ଗୁଡ଼ିକ ସୋସିଆଲ ମିଡିଆରେ ଚହଳ ପକାଇଛି। ଏବେ ଫିଲ୍ମ ରିଲିଜକୁ ଅପେକ୍ଷା। ଚଳିତ ବର୍ଷ ଏପ୍ରିଲ 10 ଓଡ଼ିଆ ନବବର୍ଷ ଅବସରରେ ମୁକ୍ତିଲାଭ କରିବ ବିନ୍ଦୁସାଗର। ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।